ସେଚନ ସୁବିଧା, ଶହ ଶହ ଏକର ଚାଷ ଜମି ପାଲଟିଲା ଟାଙ୍ଗରା ଭୂଇଁ, କାମରେ ଆସୁନି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଜୟପାଟଣା ତହସିଲ ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ଏକ୍ଟାଗୁଡ଼ା ଗ୍ରାମରେ ଜଳସେଚନ ନ ପାଇ ଗାର ଶହ ଶହ ଏକର ଚାଷ ଜମି ଟାଙ୍ଗରା ଭୂଇଁ ପାଲଟିଛି। ଧାନ ତଳି ପକାଇ ଜଳସେଚନକୁ ଅପେକ୍ଷା କରି ରହିଥିବା 30ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସୂଚନା ଅନୁଯାୟୀ, ଏକ୍ଟାଗୁଡ଼ା ଗାଁରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଏକ ବଡ଼ ଚେକଡ୍ୟାମ ନିର୍ମାଣ କରାଯାଇଛି। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ବର୍ଷା ଦିନର ସବୁ ପାଣି ଗେଟରେ ଲିକ ହୋଇ ବୋହିଯାଉଥିବା ବେଳେ ମରାମତି ନାଁରେ ହରିଲୁଟ୍ ହେଉଥିବା ବେଲେ ଏହା ଚାଷୀଙ୍କ କୌଣସି କାମରେ ଲାଗୁନାହିଁ। ଅନ୍ୟପକ୍ଷରେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପରୁ ଏହି ଅଞ୍ଚଳରେ ଜଳ ଯୋଗାଣ ପାଇଁ 259ଟି ଆଉଟଲେଟ୍ ଥିବାବେଳେ ସେଥିରୁ 30 ଗୋଟି ଆଉଟଲେଟ୍ରେ ଜଳ ଆସୁନଥିବା ଅଭିଯୋଗ ହୋଇଛି। ଗତ 7 ଜାନୁଆରୀ ମାସରେ ରବି ଋତୁ ଜଳସେଚନ ଆରମ୍ଭ ହୋଇଥିବା ବେଳେ ଏହି ଅଞ୍ଚଳରେ ଜଳ ଯୋଗାଣ ହେବ ବୋଲି ବିଭାଗୀୟ ସୂତ୍ରରୁ ଚାଷୀଙ୍କୁ ଖବର ମିଳିଥିଲା। ସେଥିପାଇଁ ଚାଷୀ ଡାଲି ଜାତୀୟ ଫସଲ ନ କରି ଧାନ ତଳି ପକାଇଥିଲେ। କିନ୍ତୁ ଦେଖିଲା ବେଳକୁ ଜଳ ଯୋଗାଣ ପ୍ରଶାସନ ଆଜିଯାଏ କିଛି କରିପାରି ନାହିଁ, ଯାହାଫଳରେ ଧାନତଳିଗୁଡ଼ିକ ଶୁଖି ନଷ୍ଟ ହୋଇ ମରିଗଲାଣି ତ କେହି ଚାଷୀ ଅନ୍ୟମାନଙ୍କୁ ଧାନତଳି ଦେଇ ଦେଉଛନ୍ତି। ପ୍ରଶାସନଙ୍କୁ ବିଶ୍ୱାସ କରି ଚାଷୀମାନେ ବର୍ତ୍ତମାନ ହରଡ଼ଘଣାରେ ପଡ଼ିଛନ୍ତି। ଏନେଇ ଚାଷୀ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ପାଖରେ ଗୁହାରି କରିଥିଲେ ହେଁ ସୁଫଳ ମିଳିନାହିଁ। ଜଳ ଯୋଗାଣ କରିବୁ ବୋଲି ଚାଷୀଙ୍କ ସହ ଖେଳ ଖେଳିଥିବା ଏଭଳି ପଦାଧିକାରୀଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଲେ ବିଭିନ୍ନ ସମୟରେ ଚାଷୀ ଏଭଳି ହଇରାଣ ହରକତ ହେଉଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ବଡ଼ ଧରଣର ଚାଷୀ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଚାଷୀମାନେ କହିଛନ୍ତି।
ମୋ ନାଁ ଖଗେଶ୍ୱର ପାଣିଗ୍ରାହୀ, ଏକ୍ଟାଗୁଡ଼ା ଗ୍ରାମ।
କାଣା ଅସୁବିଧା ହେଇଛି?
ଅସୁବିଧା ବେଲେ ଆଜ୍ଞା, ଲେଫ୍ଟ କେନାଲ ଦେଲା ଚାଲବା ଗୋଟେ ଆଉଟଲେଟ୍ ପାଣି ଉଠୁଛେ, ଆରୁ ଗୋଟେ ଗୋଟେ ଜାଗାରେ ପୁରା ଟୋଟାଲି ପାଣି ଏରୁ ଯାଏ ନେଇ ବାହାର ପାରନା। ସେଟାକେ
ଖଣ୍ଡେ
ଇନ 300 ଖଣ୍ଡେ ହେବା ଏକର, ଟୋଟାଲି ପାଣି ନେଇ ଉଠବାର୍ ଫାଷ୍ଟରୁ।
ଅଫିସର ମାନକେ ଆପଣ
ଅଫିସର ମାନକେ 2-3 ରାଉଣ୍ଡ କମ୍ପ୍ଲେନ୍ ବି ଦିଆ ହେଲା ନା, ସେ ଅଫିସର ମାନେ ପାଣି ଚାଲବା ଚାଲବା ବୋଲିକରି ଲୋକମାନକେ ବି ପଠେଇ ଦଉଛନ୍, ସେଟା ଆସିକରି ପୁରା ଫୁଲ୍ ସକ୍ସେସ୍ କାମଟା ନେଇ ହେବାର୍।
ଏଥର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ପାଣି ଆସିବା ବୋଲି,
ସେଟା ତ ଦେଇଥିଲେ, ମନା ବି କଲେ, ଚନା ମୁସୁରୀ ନେଇ ବନ ନା, ଏଇଟା ଏଇ ଜାଗାରେ ଡାଲୁଆ ଚାଷ ଦିଆହେବା, ସେଥିରେ ପାଣି ଚାଲବା ବୋଲିକରି। ସେ ବାଟେ ଚାଲବା ବାଟେ ବି ଚାଲୁଛେ, ଡାଲୁଆ ବି ଚାଲିଛେ, ମାତ୍ର ସେ ପାଣି ନେଇ ଚାଲବା ବାଟେ ବନ୍ଦ ହେଇଗଲା, ଚାରା ମାନେ ବି ନଷ୍ଟ ହେଇଗଲା।
କାଣା ଚାହୁଁଛନ୍ତି?
ଅବଜେକ୍ସନ୍ ବେଲେ ଏବେ ତୁରନ୍ତ କାମ ରିପେୟାରିଂରେ କାମ ଆରମ୍ଭ ହଉ ଆର୍ ଚାଷୀର ସୁବିଧା କରାଯିବ ବୋଲିକରି।
କାଣା ଅସୁବିଧା ହେଇଛି ବାବା?
କିଛି ଅସୁବିଧା ବୋଲେ ଆଜ୍ଞା, ଏଇ ତ କେନାଲ ପାଣି ପୁଣି ସବୁ ଚାଲୁଛି। ଆମେ ଚାଷୀ ଆଲୁ ତାକରଟା ଦେଖି କରି ଏକା ଆମର ଭୋକ ଶୋଷ ଯିବା କି କେନ୍ତା କି ଭୂତି କରି କରି ତ ମାନେ ଜାଣছে ଅତ କେନାଲ କରି ଦେଇছে ଆମର ଖେତେ ଖେତେ କିଛି ଝର ନିଆର ଫର ନିଆର କିଛି ନେଇ, ଝରଣା ପାଣି ତ ନେଇ ଲାଗବା। କହୁଛନ୍ ବୋଲେ ହଁ ହଁ ବୋଲୁଛନ୍, କରିଦେମା ହୋ ବୋଲୁଛନ୍।
ଏଇ ବର୍ଷ ଯେନ୍ ତଲି ପକେଇଥିଲେ କେନ୍ତା ହେଲା?
ଏ ତ ଆଜ୍ଞା, ଏ ତ ଏବାର କଲା ପରା ମୁଢ଼ି ହଜି ଯାଉଛି, କାଟା ବିକି ଦଉଛ, କାଟା ଗାଏ ପୁଣି ଖାଇ ଦଉଛି। ଏ ଶୁଖିଲା ଏ ମାଟି ତଳି ଫିକି କାଁ କରବ ତା? ଏବେ କେନ ଝରଣା ପାଣି ଥିବା ଲଗାଇ କରି ତ ତଳି ଫିକିଛୁ ନା।
କେନ୍ତା କରି ଚଲମୁ ବୋଲୁଛ ଏବେ?
হয়, କେନ୍ତା କରି ଚଲବୁ ବୋଲୁଛୁ ଆଜ୍ଞା ଆମେ। ଆରି ସେ କେନାଲ ପାଣି ଟିକେ ଆସୁ ବୋଲିକରି ଆମେ କହିବାକୁ ପଡ଼ୁଛୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।